ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ସମସ୍ତ ଜାତୀୟ କଂଗ୍ରେସ ପାର୍ଟିର କର୍ମୀମାନେ 137ତମ ପ୍ରତିଷ୍ଠା ଦିବସ ପାଳନ କଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ କିପରି ସୁଦୃଢ଼ ହେବ ତାହା ନେଇକି ଆଲୋଚନା କରିଥିଲେ। ଏହି ଆଲୋଚନାରେ କଟା ସୂରିୟା ରାଓ କଂଗ୍ରେସ ସଭାପତି, କୁମାରସ୍ୱାମୀ କୌଶଲ୍ୟା ସାଂସଦଙ୍କ ପ୍ରତିନିଧି, ଚିରରଞ୍ଜନ ଗାଣ୍ଠା ଏସ୍ସି ସେଲ୍ ଜିଲ୍ଲା ଉପଦେଷ୍ଟା, ନାଗେଶ ରାଓ ନଗର କଂଗ୍ରେସ ସଭାପତି, ପ୍ରହ୍ଲାଦ କନ୍ଧପାଣି ଏସ୍ସି ସେଲ୍ ଉପଦେଷ୍ଟା, ନାମୀ ଦାମୀ କଂଗ୍ରେସ ନେତା ସାଧୁରାମ ପାଲିକିଆ ଏସ୍ସି ସେଲ୍ କଲ୍ୟାଣୀସିଂହପୁର ବ୍ଲକ ସଭାପତି ଏବଂ କର୍ଣ୍ଣ ରତ୍ନାଲୁ ଯୁବକ କଂଗ୍ରେସ ସଭାପତି, ଯୁବ ନେତା ସରୋଜ ବିଭର ଏବଂ ଜଗନ୍ନାଥ ବିଭର ଉପସ୍ଥିତ ଥାଇ କଂଗ୍ରେସ ପାର୍ଟି ଆଜି ସାରା ଓଡ଼ିଶାରେ ନଥାଇ ଆଜି ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରିହୀନ ହୋଇ ବିଦେଶକୁ କାମ ଯାଉଛନ୍ତି ବୋଲି ତାଙ୍କ ଅଭିଭାଷଣରେ କହିଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିପରି କଂଗ୍ରେସ ପାର୍ଟି ଭଲ ଭାବରେ କାମ କରିବ, ସବୁ ଦଳିତ ଲୋକଙ୍କୁ ସାହାଯ୍ୟ ହେବ, ଆଜିର ବିଜେଡ଼ି ପାର୍ଟି ଦେଶରେ ଦଳିତମାନଙ୍କୁ କିପରି ଅଣଦେଖା କରୁଛି, ଦଳିତ ଯୁବକ ଯୁବତୀଙ୍କୁ ଚାକିରି ପାଇଁ ତାହା ବକ୍ତବ୍ୟ ଦେଲେ। ଶ୍ରୀଯୁକ୍ତ କୁମାରସ୍ୱାମୀ ଏବଂ ସାଧୁରାମ ପାଲିକିଆ କଂଗ୍ରେସର ଟାଣୁ ନେତା ସବୁ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।